1 ଲକ୍ଷ ବାଣ ଲଗାଇ କାର୍ ଜାଳିଦେଲେ ୟୁଟ୍ୟୁବର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ହଁ ଦର୍ଶକ ବନ୍ଧୁ, ଅମିତ ଶର୍ମା ନାମକ ଜଣେ ୟୁଟ୍ୟୁବର ଏକ କାର୍ ଉପରେ 1 ଲକ୍ଷରୁ ଅଧିକ ବାଣ ରଖି ଫୁଟାଇଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ରାଜସ୍ଥାନର ଅଲୱେର ବାସିନ୍ଦା ଅମିତ ଶର୍ମା ନିଜ ୟୁଟ୍ୟୁବ ଚ୍ୟାନେଲରେ ଏହି ଭିଡିଓ ଅପଲୋଡ କରିଛନ୍ତି। ଭିଡିଓରେ କାରକୁ ବାଣ ଦ୍ୱାରା ଆବୃତ କରାଯାଇଥିବାର ଦେଖିବାକୁ ମିଳିଛି। ଅମିତ ଓ ତାଙ୍କ ବନ୍ଧୁମାନେ ଟେପ୍ ସାହାଯ୍ୟରେ ବାଣ ଲଗାଇଲେ ଓ ଏହାପରେ ସମସ୍ତେ ବାଣ ଲାଗିଥିବା କାରରେ ବୁଲିଲେ। କାରରେ ନିଆଁ ଲଗାଇବା ପାଇଁ ଅମିତ ରିମୋଟ ପ୍ରୟୋଗ କଲେ। 1 ଲକ୍ଷ ବାଣ କେମିତି ଜଳିଲା, ତାହା ଦେଖିବା ପାଇଁ ଡ୍ରୋନ୍ କ୍ୟାମେରା, ଗୋପ୍ରୋ କ୍ୟାମେରା ଓ ଅନ୍ୟ କ୍ୟାମେରା ସାହାଯ୍ୟରେ ସବୁ ଦିଗରୁ ସୁଟ୍ କରାଗଲା। ବାଣ ଫୁଟିବାର ଶବ୍ଦ ବହୁ ଦୂର ପର୍ଯ୍ୟନ୍ତ ଶୁଣିବାକୁ ମିଳିଲା। 1 ଲକ୍ଷ ବାଣ ଫୁଟିବା ପରେ କାରର କାଚ ଧଳା ଦେଖାଗଲା। କାରର ଲୁକ୍ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସବୁ ବାଣ ଫୁଟିବା ପରେ ଅମିତ କାର୍ ଚଳାଇବାକୁ ଚେଷ୍ଟା କଲେ। ପ୍ରଥମେ କାର୍ ଚାଲିଲା ନାହିଁ, କିନ୍ତୁ ପରେ ଟିକିଏ ଚାଲି ପୁଣି ବନ୍ଦ ହୋଇଗଲା। ଏମିତି ଏକ ଭିଡିଓ ଦେଖି ଆଚମ୍ବିତ ହୋଇଛନ୍ତି ଦର୍ଶକ। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।